ଦୈବିକ ଦୁର୍ବିପାକରେ ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା। ଆଗରୁ କେନାଲ ନଥିବାରୁ, ବର୍ଷା ନ ହେବାରୁ ଚାଷୀ ହତାଶ ଥିଲେ। କିନ୍ତୁ ବର୍ତ୍ତମାନ ଚାଷର ଅମଳ ସମୟରେ ଚାଷୀଙ୍କୁ ଘାରିଛି ରୋଗପୋକ ଚିନ୍ତା। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ସରଧାପୁର ଗ୍ରାମରେ। ବର୍ତ୍ତମାନ ଚାଷୀଙ୍କ ଅମଳ ସମୟରେ ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚାଷୀଙ୍କ ଧାନକୁ ବିପିଏଚ୍ ଓ ଏକ ନୂତନ ଧରଣର ରୋଗ, ଯାହା ଧାନର କେଣ୍ଡାରେ ଧାନକୁ ଲାଳ କରିବା ସହ ଧାନକୁ ସମ୍ପୂର୍ଣ୍ଣ ଧରଣରେ ପୋଲ କରିଦେଉଛି। ତେବେ ଅଭିଯୋଗ କରିବା ପରେ କୃଷି ବିଭାଗର ଭିଏଡବ୍ଲ୍ୟୁ ଭକ୍ତ ମାଝୀ ଆସି ସମସ୍ତଙ୍କ ଚାଷ ଜମି ଦେଖିବା ସହ ତାହାର ନିରାକରଣ ପାଇଁ ଔଷଧ ଛିଞ୍ଚନ ବିଷୟରେ କହିବା ସହ ତାଙ୍କର ଅସୁବିଧାକୁ ପ୍ରଶାସନ ସମ୍ମୁଖରେ ଉପସ୍ଥାପନା କରିବେ ବୋଲି କହିଛନ୍ତି। ଏହି ସମୟରେ ଗ୍ରାମର ଚାଷୀ ଧର୍ମୁ ସିଂ, କିଶୋର ସିଂ, ଭକଚନ ସିଂ, ଶ୍ୟାମଲାଲ ଧ୍ରୁବ ପ୍ରମୁଖ ଉପସ୍ଥିତ ରହି ତାଙ୍କର ଅଭିଯୋଗ କରିଥିଲେ। ଚାଷୀମାନେ ସରକାର ଓ ବିଭିନ୍ନ ମାଲିକଙ୍କ ଠାରୁ ଋଣ କରି ଚାଷ କରିଥିବା କହିଛନ୍ତି। ବର୍ତ୍ତମାନ ଧାନକୁ ରୋଗ ଖାଇ 50% ନଷ୍ଟ କରିଦେଇଛି। ସେହି ଋଣ ସବୁକୁ କେମିତି ପରିଶୋଧ କରିବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ଏହାକୁ ପ୍ରଶାସନ ଓ ସରକାର ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା, ସରକାର, ପ୍ରଶାସନ ଓ କୃଷି ବିଭାଗ କଳାହାଣ୍ଡି ଗରିବ ଚାଷୀମାନଙ୍କ ପାଇଁ କେତେ ଦୂର ସହାନୁଭୂତି, ଦୟା ଦେଖାଉଛନ୍ତି। କଳାହାଣ୍ଡିରୁ State Zonal Head of Odisha Padmanabha ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ